ଆଜିର ଯେଉଁ ଟପିକ୍ ରହୁଛି, ବେଶ ଇମ୍ପୋର୍ଟାଣ୍ଟ ଟପିକ୍ ସମସ୍ତ ଲୋକମାନଙ୍କ ପାଇଁ। ତ ଅପଡେଟ୍ ରହୁଛି, ଡାଇବେଟିସ୍ର ପ୍ରଥମ ଲକ୍ଷଣ କ'ଣ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିବା ଦରକାର ଯେ ଡାଇବେଟିସ୍ ହେବା ପୂର୍ବରୁ କ'ଣ ସବୁ ଲକ୍ଷଣ ଦେଖାଯିବ। ଏ ଲକ୍ଷଣ ଦେଖାଗଲେ ଆପଣମାନେ ସତର୍କ ହେଇଯିବେ। ଯଦି ସତର୍କ ନ ହେବେ, ତାହେଲେ ପରେ ଏଇଟା ବଢ଼ିକି ଗୋଟେ ବହୁତ ବଡ଼ ରୋଗ ହେବ। ଡାଇବେଟିସ୍ ପ୍ରଭାବରୁ ଏମିତି ଶରୀରର ସବୁ ଅଙ୍ଗ ମଧ୍ୟ ଅକ୍ଷମ ହେଇଯାଇପାରେ। ତେଣୁ ଧୀରେ ଧୀରେ ଆପଣଙ୍କୁ ବ୍ୟାପିଯିବ, ସେତେବେଳେ ଆପଣମାନେ ବହୁତ ରିସ୍କଫୁଲ୍ ହେଇଯିବେ। ତ ଆପଣମାନେ ଦେଖନ୍ତୁ, ଡାଇବେଟିସ୍ର ଲକ୍ଷଣ କ'ଣ? ପ୍ରଥମ ରହୁଛି ବାରମ୍ବାର ପିସାବ ଲାଗିବା, ମାନେ ପରିସ୍ରା ଲାଗିବା। ବାରମ୍ବାର ଯଦି ଆପଣମାନେ ପରିସ୍ରା ଯାଉଛନ୍ତି, ତାହେଲେ ଜାଣିବେ ଡାଇବେଟିସ୍ର ଲକ୍ଷଣ। ରକ୍ତରେ ସୁଗାର ବଢ଼ିଗଲେ କିଡ଼ନୀ ଅତିରିକ୍ତ ସୁଗାରକୁ ପିସାବ ମାଧ୍ୟମରେ ବାହାର କରିବାକୁ ଚେଷ୍ଟା କରେ। ଏହା ସହିତ ଅଧିକ ପାଣି ମଧ୍ୟ ବାହାରିଯାଏ, ଯାହାଫଳରେ ଦିନ ରାତି ବାରମ୍ବାର ପିସାବ ହୁଏ, ମାନେ ପରିସ୍ରା ବାର ବାର କରିବେ। ଯେତେବେଳେ ଆପଣ ପୂର୍ବରୁ ଯେଉଁଭଳି କରୁଛନ୍ତି, ଯଦି ପରବର୍ତ୍ତୀ ସମୟରେ କି ଆଗକୁ ଆପଣ ବାର ବାର ବହୁତ ସମୟ ପରିସ୍ରା କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଅଧିକ ପରିସ୍ରା ଲାଗୁଛି, ବାର ବାର ଯାଉଛନ୍ତି, ତାହେଲେ ଜାଣି ନିଅନ୍ତୁ ଏଇଟା ଗୋଟେ ଡାଇବେଟିସ୍ର ପ୍ରଥମ ସଂକେତ। ତାପରେ ରହୁଛି ଅତ୍ୟଧିକ ଶୋଷ ଲାଗିବା। ବାରମ୍ବାର ପିସାବ ହେବା ଦ୍ୱାରା ଶରୀରରୁ ପାଣି କମିଯାଏ। ଏହି କାରଣରୁ ଲୋକଙ୍କୁ ବାର ବାର ପାଣି ପିଇବାକୁ ଇଚ୍ଛା ହୁଏ। ଯଦି ଅତ୍ୟଧିକ ଶୋଷ ଲାଗୁଛି, ତାହା ମଧ୍ୟ ଗୋଟେ ରିଜନ୍। ତାପରେ ହେଉଛି ବାରମ୍ବାର ଭୋକ ଲାଗିବା। ବାରମ୍ବାର ଭୋକ ଲାଗିବା, ରକ୍ତରେ ସୁଗାର ଥିଲେ ମଧ୍ୟ ତାହା କୋଷମାନଙ୍କ ଭିତରକୁ ଭଲ ଭାବେ ପହଞ୍ଚି ପାରେ ନାହିଁ। ଶରୀର ଶକ୍ତିର ଅଭାବ ଅନୁଭବ କରିଥାଏ, ତେଣୁ ବାରମ୍ବାର ଭୋକ ଲାଗିଥାଏ। ଠିକ୍ ଅଛି। ତାପରେ ହେଉଛି ହଠାତ୍ ଓଜନ କମିଯିବା। ଦେଖନ୍ତୁ, ଖାଦ୍ୟ ଠିକ୍ ଭାବରେ ଖାଇଥିଲେ ମଧ୍ୟ ଶରୀରରେ ଗ୍ଲୁକୋଜକୁ ବ୍ୟବହାର କରିପାରେ ନାହିଁ। ତେଣୁ ଶରୀରର ଚର୍ବି ଓ ମାଂସପେଶୀକୁ ଶକ୍ତି ପାଇଁ ବ୍ୟବହାର କରିବା ଆବଶ୍ୟକ କରେ ଏବଂ ଓଜନ କମିଯାଏ। ତାପରେ ହେଉଛି ସବୁବେଳେ ଥକା ଲାଗିବା। ଯଦି ସବୁବେଳେ ଥକା ଲାଗୁଛି, କୋଷମାନେ ପର୍ଯ୍ୟାପ୍ତ ଶକ୍ତି ନ ପାଇବାରୁ ଶରୀର ଦୁର୍ବଳ ହେଇବ, କ୍ଳାନ୍ତ ଲାଗିବ। ଛୋଟ କାମ କଲେ ମଧ୍ୟ ଆପଣମାନେ ଥକା ଅନୁଭବ କରିବେ, ଶୀଘ୍ର ଥକିଯିବେ, ତାହେଲେ ଜାଣିବେ ମଧ୍ୟ ଏହା ମଧ୍ୟ ଏକ ଡାଇବେଟିସ୍ର ଲକ୍ଷଣ। ତାପରେ ରହୁଛି ଆଖି ଧୂସର ଦେଖାଯିବା। ଅଧିକ ସୁଗାର ଆଖିର ଲେନ୍ସକୁ ପ୍ରଭାବିତ କରିପାରେ। ଏହା ଫଳରେ ଧୂସର ଦେଖାଯିବା କିମ୍ବା କିଛି ସମୟ ପାଇଁ ଦୃଷ୍ଟି ଆପଣଙ୍କର ପରିବର୍ତ୍ତନ ହେଇଯିବ ବା ବ୍ଲଡ଼ ଦେଖାଯିବ, କିଛି ସମୟ ପାଇଁ କିଛି ଜିନିଷ ବ୍ଲଡ଼ ଦେଖାଯିବ, ଝାପ୍ସା ଝାପ୍ସା ଦେଖାଯିବ। ଏଇଭଳି ଯଦି ହୁଏ ମଧ୍ୟ ଇଏ ଏକ ଡାଇବେଟିସ୍ର ମଧ୍ୟ ଲକ୍ଷଣ, ସତର୍କ ହୁଅନ୍ତୁ। ତାପରେ ରହୁଛି କ୍ଷତ ଶୀଘ୍ର ନ ଶୁଖିବା। କ୍ଷତ ବା ଘା ଯଦି ଆପଣଙ୍କର କିଛି ଖଣ୍ଡିଆ ମଣ୍ଡିଆ ହେଇଯାଉଛି, ରକ୍ତରେ ଅଧିକ ସୁଗାର ଥିଲେ ରକ୍ତ ସଞ୍ଚାଳନ ଓ ଶରୀରର ପ୍ରତିରୋଧକ କ୍ଷମତା ପ୍ରଭାବିତ ହୁଏ। ତେଣୁ କଟା ଛିଣ୍ଡା କିମ୍ବା ଘା ଭଲ ହେବାରେ ଅଧିକ ସମୟ ଲାଗେ, ଶୀଘ୍ର ଶୁଖେନି। ତା ଜାଣିବେ ମଧ୍ୟ ଏକ ଡାଇବେଟିସ୍ର ଏହା ଗୋଟେ ଏକ ଲକ୍ଷଣ। ତାପରେ 8 ନମ୍ବରରେ ରହୁଛି ବାରମ୍ବାର ସଂକ୍ରମଣ ହେବା। ଚର୍ମ, ମୂତ୍ରନଳୀ କିମ୍ବା ମାଢ଼ିରେ ବାରମ୍ବାର ସଂକ୍ରମଣ ହେବା ମଧ୍ୟ ଡାଇବେଟିସ୍ର ଲକ୍ଷଣ। ଚର୍ମ ସଂକ୍ରମଣ ହେଇଯିବ, ଠିକ୍ ଅଛି, ଘା ମା ହେବ, ଏଇ ଯେଉଁ ଜାଣିବେ ତାହେଲେ ଡାଇବେଟିସ୍ର ଲକ୍ଷଣ। ଅଧିକ ସୁଗାର ଜୀବାଣୁ ବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ, ତେଣୁ ଏଇସବୁ ସଂକ୍ରମଣ ଆପଣଙ୍କର ହେଇଥାଏ। 9 ନମ୍ବରରେ ରହୁଛି ହାତ କିମ୍ବା ପାଦରେ ଝିନଝିଣି ହେବା ବା ସୁଜନ ଲାଗିବା। ଦୀର୍ଘ ସମୟ ଧରି ସୁଗାର ବଢ଼ି ରହିଲେ ସ୍ନାୟୁ ପ୍ରଭାବିତ ହୋଇପାରେ। ଏହା ଫଳରେ ହାତ କିମ୍ବା ପାଦରେ ଝିନଝିନ, ଜ୍ୱଳନ କିମ୍ବା ସୁଜନ ଅନୁଭବ ହୋଇପାରେ। ଯଦି ବାର ବାର ହେଉଛି, ତାହେଲେ ଜାଣିବେ ଡାଇବେଟିସ୍ର ଏହା ଲକ୍ଷଣ। 10 ନମ୍ବରରେ ରହିଛି ଚର୍ମ ଶୁଖିଲା ବା କୁଣ୍ଡେଇ ହେବା। ଶରୀରରେ ପାଣିର ଅଭାବ, ରକ୍ତ ସଞ୍ଚାଳନର ପରିବର୍ତ୍ତନ କାରଣରୁ ଚର୍ମ ଶୁଖିଲା ଦେଖାଯିବ ଏବଂ କୁଣ୍ଡେଇବା ଆରମ୍ଭ ହୁଏ, ତାହେଲେ ମଧ୍ୟ ଜାଣିବେ ଏହା ଏକ ଲକ୍ଷଣ। କେବେ ପରୀକ୍ଷା କରାଇବେ? ଯଦି ଲକ୍ଷଣ ଭିତରୁ ଦୁଇଟି କିମ୍ବା ଲକ୍ଷଣ ଦେଖାଯାଏ, ତେବେ ବିଳମ୍ବ ନ କରି ରକ୍ତ ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ କିପରି ଟେଷ୍ଟ କରିବେ ନା ଦୁଇ ପ୍ରକାର ଟେଷ୍ଟ ଅଛି। ଗୋଟେ ହେଉଛି ଫାଷ୍ଟିଂ ବ୍ଲଡ଼ ସୁଗାର, ଆଉ ଗୋଟେ ପୋଷ୍ଟ ମିଲ୍ ବ୍ଲଡ଼ ସୁଗାର। ମାନେ ହେଉଛି ଆପଣମାନେ ଖାଇବା ପୂର୍ବରୁ ଖାଲି ପେଟରେ, ସକାଳୁ ଉଠିକି ବ୍ରସ୍ କରି ଖାଲି ପେଟରେ ଏକ ବ୍ଲଡ଼ ଟେଷ୍ଟ କରିବେ, ସେଟା ହେଉଛି ଫାଷ୍ଟିଂ। ତାପରେ ଖାଇସାରିଲା ପରେ ପୁଣି ଗୋଟେ ଟେଷ୍ଟ କରିବେ, ପୋଷ୍ଟ ମିଲ୍ ବ୍ଲଡ଼ ସୁଗାର। ଦେଖିବେ ଯେ ଖାଇବା ପୂର୍ବରୁ କେତେ ଆପଣଙ୍କ ସୁଗାର ଅଛି, ଖାଇବା ପରେ କେତେ ସୁଗାର ବଢ଼ୁଛି, ଆପଣମାନେ ଚେକ୍ କରିବେ। ତ ଡାଇବେଟିସ୍କୁ ସମୟରେ ଚିହ୍ନଟ ନ କଲେ ଏହାକୁ ନିୟନ୍ତ୍ରଣ କରିହେବ, ଯଦି ସମୟରେ ଚିହ୍ନଟ କରୁଛନ୍ତି। ଯଦି ସମୟରେ କରୁନାହାନ୍ତି, ଏହା ବହୁତ ବଡ଼ ରୋଗ। ମାନେ ଡାଇବେଟିସ୍ ଯଦି ବଢ଼ିଗଲା, ଏଇଟା ପୁରା ଜୀବନ ସାରା ରହିବ, କେବେ ଛାଡ଼ିବନି, ଆପଣଙ୍କୁ ହଇରାଣ ହରକତ କରିବ। ଏ ଡାଇବେଟିସ୍ରୁ ମଧ୍ୟ ଅଲଗା ଅଲଗା ରୋଗ ବାହାରିବ, ଠିକ୍ ଅଛି। ତେଣୁ ସନ୍ତୁଳିତ ଖାଦ୍ୟ, ନିୟମିତ ବ୍ୟାୟାମ, ଓଜନ ନିୟନ୍ତ୍ରଣ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଡାଇବେଟିସ୍କୁ କମାଇବ। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଏହିସବୁ ଲକ୍ଷଣ ଦେଖାଗଲେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ବ୍ଲଡ଼ ଟେଷ୍ଟ କରନ୍ତୁ। ଜୟ ଜଗନ୍ନାଥ।